ଆଜି ଭାଦ୍ରବ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ଟେରା ବନ୍ଧା ହେବା ପରେ ମହାପ୍ରଭୁଙ୍କ_ନିକଟରେ_ଜେଉଡ ଭୋଗ ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ରୋଷ ଘରୁ ଆଣି ଅଣସର ପିଣ୍ଡିରେ ରଖାଯିବ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆସନ୍ତାକାଲି ଜନ୍ମାଷ୍ଟମୀ ରହିଛି ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ରହିଛି ଏବଂ ତା ପୂର୍ବରୁ କ'ଣ କ'ଣ ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ସବୁ କରାଯାଇଥାଏ ଶ୍ରୀମନ୍ଦିରରେ, ସୂଚନା କ'ଣ?
ଦେଖନ୍ତୁ, ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ନୀତିକାନ୍ତି ଆରମ୍ଭ ହୋଇଯିବ ଏବଂ ଆଜି ତା ପୂର୍ବରୁ ହେଉଛି ପ୍ରସ୍ତୁତି ପର୍ବ। ମହା ଜେଉଡ଼ ଭୋଗ ଏବଂ ଗର୍ଭ ଉଦକ ବନ୍ଦାପନା ନୀତି ସମ୍ପନ୍ନ କରାଯିବ ଆଜି ସନ୍ଧ୍ୟା ସମୟରେ। ସେ ଜେଉଡ଼ ଭୋଗ ନୀତିକାନ୍ତି କ'ଣ ଏବଂ ଗର୍ଭ ଉଦକ ବନ୍ଦାପନା ନୀତିକାନ୍ତି କ'ଣ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଅଗଣିତ ଓଟିଭିର ଦର୍ଶକ ଜାଣିବାକୁ ଚାହିଁବେ, ଆସନ୍ତାକାଲି ଯେହେତୁ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମ ନେବେ ଏବଂ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେବ ଶ୍ରୀମନ୍ଦିରରେ, କିନ୍ତୁ ତା ପୂର୍ବରୁ ସେ ଜେଉଡ଼ ଭୋଗଟି କ'ଣ?
ଜୟ ଜଗନ୍ନାଥ। ଆସନ୍ତାକାଲି ଆନନ୍ଦ ହେଉଅଛି ମହି, ହରି ଜନ୍ମିବେ ଦେହ ବହି। ଭଗବାନ କୃଷ୍ଣଚନ୍ଦ୍ର ଜନ୍ମଗ୍ରହଣ କରିବେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ। ଆଜି ପବିତ୍ର ଭାଦ୍ରବ କୃଷ୍ଣ ସପ୍ତମୀ ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଅନନ୍ୟ ନୀତି ମହାପ୍ରଭୁଙ୍କର ପରମ୍ପରାରେ ଅନୁଷ୍ଠିତ ହୋଇଥାଏ। ଆପଣ ବିଭିନ୍ନ ସ୍ଥାନ, ଭାରତର ବିଭିନ୍ନ ସ୍ଥାନରେ ଭଗବାନ କୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ, ପରନ୍ତୁ ଜଗନ୍ନାଥ ମନ୍ଦିର ଜନ୍ମ ଉତ୍ସବର ପରମ୍ପରା ଏକ ଭିନ୍ନ ପରମ୍ପରା, ଭିନ୍ନ ନିଆରା ପରମ୍ପରା। ଯେପରି ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ସେ ସ୍ୱୟଂ ଜଗତର ନାଥ, ଏଇଥିରୁ ପ୍ରମାଣ ମିଳେ। କାରଣ ସେ ନିଜେ ହିଁ ଦେବକୀ ରୂପରେ ଭଗବାନ କୃଷ୍ଣଙ୍କୁ ଗର୍ଭଧାରଣ କରିବେ। ନିଜେ ମା ହେଇ ନିଜେ କୃଷ୍ଣ ରୂପରେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସ୍ୱୟଂ କୃଷ୍ଣଙ୍କୁ ସେ ଗର୍ଭଧାରଣ କରିବେ। ତେଣୁ ଗର୍ଭୋଦକ ବନ୍ଦାପନା କରାଯାଇଥାଏ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଗର୍ଭୋଦକ ବନ୍ଦାପନା କରିଥାନ୍ତି। ଆସନ୍ତାକାଲି ଜନ୍ମ ହେବେ। ଗୋଟେ ଜେଉଡ଼ ଭୋଗ ଆମ ଉତ୍କଳୀୟ ସଂସ୍କୃତି ପରମ୍ପରାରେ ଥାଏ। ମା ମାନେ ଯେତେବେଳେ ଗର୍ଭବତୀ ଥାଆନ୍ତି, ଯେତେବେଳେ ସନ୍ତାନଟିଏ ପ୍ରସବ କରିବାକୁ ଯାଆନ୍ତି, ସନ୍ତାନଟି କିପରି ସୁରୁଖୁରୁରେ ସୁନ୍ଦର ଭାବରେ ଜନ୍ମିତ ହେବ, ଭୂମିଷ୍ଠ ହେବ, ସେଥିପାଇଁ ପ୍ରସବ ଜନିତ ବେଦନାକୁ ଲାଘବ କରିବା ପାଇଁ ଜେଉଡ଼ ଭୋଗର ପରମ୍ପରା, ଇଏ ଉତ୍କଳୀୟ ସଂସ୍କୃତିର ପରମ୍ପରା, ବହୁ ପ୍ରାଚୀନ ପରମ୍ପରା। ତେଣୁ ମହାପ୍ରଭୁଙ୍କୁ ଜେଉଡ଼ ଭୋଗ ଅନୁଷ୍ଠିତ ଆଜି ହୋଇଥାଏ। ଅର୍ଥାତ୍ ମହାପ୍ରଭୁ ନିଜେ ଗର୍ଭଧାରଣ କରିଛନ୍ତି କୃଷ୍ଣଙ୍କୁ ଏବଂ ଜେଉଡ଼ ଭୋଗ ଖାଇଲେ। ଆସନ୍ତାକାଲି ମଧ୍ୟରାତ୍ରରେ ମହାପ୍ରଭୁ ସ୍ୱୟଂ ଭଗବାନ କୃଷ୍ଣ ରୂପରେ ଭୂମିଷ୍ଠ ହେବେ।
ଆବିର୍ଭାବ। ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆଜି ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ଗର୍ଭ ଉଦକ ବନ୍ଦାପନା ସେ ନୀତିକାନ୍ତି ମଧ୍ୟ ଆଜି ସମ୍ପନ୍ନ କରାଯିବ ଏବଂ ଆଉ କିଛି।
ନିଶ୍ଚିତ ଭାବରେ ଜେଉଡ଼ ଭୋଗ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।